ବ୍ରହ୍ମରୁ, ଏ କାହାର ବ୍ରହ୍ମରୁ ଜନ୍ମ ହେଲା ରେ ଗୋପପୁର ଚନ୍ଦ୍ର। ଏ ତୋତେ ଦୂତୀ ବୋଲି ନାମ କିଏ ଦେଲା ରେ ଗୋପପୁର ଚନ୍ଦ୍ର? ତାକର ମାତା ପିତାର ନାଁ କହେବେ।
ହଁ।
ତାକର ମା ବୁଆର ନାଁ।
ହଁ।
ତାକର ଘଏତାର ନାଁ କହେବେ।
ଶୁଣ ଏଟା, ଶୁଣ ଏଟା।
ତାକର ପୁତ୍ର ମାନେ କେତେଟା କହେବେ।
ହଁ।
ହଏ ଗୋ।
ସେ ପୁତ୍ର ମାନେ କାହାର ଆଡୁ ପାଇଥିଲେ ଯେ କହେବେ।
ଏ ମା ବୁଆର ନାଁ ଭଲ କହେମି।
ହଁ।
କି ପିଲା ଛୁଆର ନାଁ ଭଲ କହେମି।
ହଁ।
ନହେଲେ ଘଏତା ନାଁ କେନା ଧରମି?
କେନ୍ତା କରି ଧରବ?
ମା
ଆର୍ ଗୁଟେ ଅଛି ବାବୁ।
କେନ୍ତା?
ଆଗୋ କେଉଁ ଗ୍ରାମେ ଜନ୍ମ ତୋହର, କହିଦେବୁ ଗୋ ନାରୀ ମୋର। ଗୋ କେଉଁ ଗ୍ରାମେ ଜନ୍ମ ତୋହର, କହିଦେବୁ ଗୋ ନାରୀ ମୋର। ଆଗୋ ଏ ସଭା ମଧ୍ୟରେ ଗୋ, ତୁଇ କହି ନ ପାରିଲେ। ଚୈତନ୍ୟ ବଳି ପରାରେ। ଏ ତୋତେ ଦୂତୀ ବୋଲି ନାମ, ଦୂତୀ ବୋଲି ନାମ କିଏ ଦେଲା ରେ? ଆରେ ବାବୁ, ଇଟା ଟିକେ କହିଦିଅ ବୋ।
ଏ ନା ବାବୁ।
ହଁ।
ଏ ଗୁଟେ ଉଧାର ତ ପିଲା।
ନାଇଁ, ନାଇଁ।
କଥା କହିଲେ, ସତ
ଘର ଦୋକାନୀ ନାଇଁ। ପୁରା ନଈ
ଉଧାରି ନାଇଁ ଗୋ ଧନ ବୋ।
ହଏ, ଯେ ନା ଗୋ ବାବୁ।
ହଁ।
ମୋର୍ କଥା ଟିକେ ମାନ, ମୋର୍ ସୁନାଟା କାଲକେ ସତ କାଲକେ ସବୁ କହିଦେମି।
କାଲକେ ହେଲେ ନାଚି ମୁଇଁ ନି କହେ।
ତୁଇ କିଛି କିଛି ନି କହ।
ନି କହ ତ?
ହଁ।
ଆଗୋ ଦୂତିକା ବୋଇଲେ ନନ୍ଦ ଦୁଲାଲ, ଆଗୋ ମାତା ପିତା ଗିରସ୍ତ ମୋର ପୁଛିଲ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗୋ ଶାରଦା ଅଟନ୍ତି ମୋହର ମାତା।
ହଁ।
ଆଗୋ ବିଶ୍ୱ ଅଟନ୍ତି ମୋର ପିତା ଗୋ, ଏଠାନେ ଥଉନ।
କାଣା ଥଉନ, କିଛି ନି କହନ।
ଲାଜ ଲାଗୁଛେ।
କାଣା ଲାଜ ଲାଗୁଛେ?
ଆଗୋ ଭୈରବ ମୋର।
ଓ, ତାର ଭେତର ଧରି ଦେଲା, ଧରି ଦେଲା, ଏଇ ଗାଁ ଲୋକେ ଶିଖେ। ହଁ, ହଁ, କାଲକେ କହେବେ ଗାଁ ଲୋକ।
ହଁ ଦେ।
ଚାବି ଦେଇଛି, ପାପ ହେବା ବୁଝିଲେ।
ନକି ଚାବି ଛେଁ କି କୋ ଆର୍ କେଡ଼େ କେଡ଼େ ଲୋକ ନା ଧରି ନେଲା, ମୁଇଁ ଟିକେ ଧରି ଯେ କାଁ ହେଲା?
କେନ୍ତା ଚାବି ଦେଇଛି ରେ? ଖସି ପାନ ଗୁଲି ଦେବେ, ସକା ପାନ ପିଆଇ ଦେବେ।
ମତେ ପିଆବେ? ହଁ। ଚାବି ଛେଁ ରେ।
ଆର୍ ତୁଇ ଚାବି ଛୁ?
କୋ ଆର୍ କେଡ଼େ କେଡ଼େ ଲୋକ ନା ଧରି ନେଲା, ମୁଇଁ ଟିକେ ଧରି ଯେ କାଁ ହେଲା?
ହେ ବୋଲେ କେନ୍ତା ଧରିଛ?
କେନ୍ତା ଧରିଛ?
ନି ଧରବା।
ମା ଲକ୍ଷ୍ମୀ ବାଲା କେଲା ସେ ଦିନେ ନା ଧରିଛ।
ହେଟା ଥରେ।
ଥରେ। ଆର୍ ମୁଇଁ ହେକା ଦୁଇଥର ଧରଲି କେଁ?
ତୁଇ ତ ଦୁଇଥର, ତିନି ଥର ଧରଲି।
ଆଗୋ ଦୂତିକା ବୋଇଲେ ତୁମେ ଶୁଣ ନନ୍ଦର ବାଲ। ଆଗୋ ମାତା ପିତା ଗିରସ୍ତ ଗୋ ମୋର ଯେ ପୁଛିଲ।
ପୁଛି ଦେ, ପୁଛି ଦେ ମଶା।
ଏ ଶାରଦା ଅଟନ୍ତି ଗେହ୍ଲା ମୋର ଯେ ମାତା। ଆଗୋ ବିଶ୍ୱ ଅଟନ୍ତି ସୁନା ମୋର ଯେ ପିତା। ଏ ଭୈରବ ଅଟନ୍ତି ଗେହ୍ଲା ଗୋ ପତି ଯେ ମୋର।
ଚାହା ପତି କି ରଜପତି କି?
ଚାହା ପତି। ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ, ଜନ୍ମିଲି ସେଠାରେ। ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ, ଜନ୍ମିଲି ସେଠାରେ। ଏ ତୁମ ଶାରଦା ମୋର ପତି, ଶୁଣ ଆଗୋ ଶ୍ରୀପତି। ଏ ତୋତେ ବୁଝାଇ ଗଲି ଶୁଣ ଶୁଣ ଆଗୋ ଶ୍ରୀପତି।
ଯେ ଛୁଆ ପୁତା ବୋଲୁଥିଲେ। ଆଗ ବେନି ପୁତ୍ର ଜନ୍ମ ତୁମର ଆଗ ଉଦ୍ଧବ ଖୋଲକାର ମହାମେରୁ।
ହଁ।
ଏ ଉଦ୍ଧବକୁ ଇନ୍ଦ୍ର ପାଶେ ଥୋଇ ଆଗ ପାଣ୍ଡବଙ୍କ ରକ୍ଷା ପାଇଁ ଏ ଖୋଲକାର ଯାଇ ଭୀମର ଖୋଲି ଏ ଯୋଉ ଶାଳା ଗୃହେ
ହଁ।